ମୋ କଥାକୁ ସ୍ପଷ୍ଟତାର ସହିତ ଶୁଣନ୍ତୁ। ମୁଁ ଯାହା କହୁଛି ତାକୁ ଆଖି ବନ୍ଦ କରି ଭାବନ୍ତୁ। ମୁଁ କାହାକୁ ଅପମାନିତ କରିବା ପାଇଁ ଚାହୁଁନାହିଁ କିମ୍ବା କିଏ ଛୋଟ କିମ୍ବା କିଏ ବଡ଼ କହିବା ପାଇଁ ଚାହୁଁନାହିଁ। ମୁଁ ଯେଉଁ ପ୍ରଫେସନରେ ଅଛି, ଯେଉଁ ସାମ୍ବାଦିକତାରେ ଅଛି, ସେଇ କାହାଣୀ କେବଳ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଆଉ ଗୋଟିଏ କାରଣ ପାଇଁ। ଭାବନ୍ତୁ, ଆପଣଙ୍କର ଭଉଣୀ କିମ୍ବା ଆପଣଙ୍କର ପିଇସି କିମ୍ବା ଆପଣଙ୍କର ମାଉସୀ କିମ୍ବା ଆପଣଙ୍କର କିଏ ସମ୍ପର୍କୀୟ କୌଣସି ଗୋଟିଏ ଆପାର୍ଟମେଣ୍ଟକୁ ଯାଇଛନ୍ତି, ଆଉ ସେଇ ଆପାର୍ଟମେଣ୍ଟରେ ସେ କୌଣସି କାମ ପାଇଁ ଯାଇଥାଇପାରନ୍ତି, ସେ କୌଣସି ଜିନିଷ ଦେବା ପାଇଁ ଯାଇଥାଇପାରନ୍ତି, କାହା ସହିତ କଥା ହେବା ପାଇଁ ଯାଇଥାଇପାରନ୍ତି, କୌଣସି ଅଫିସକୁ ଯାଇଥାଇପାରନ୍ତି। ସିଏ ଯେତେବେଳେ କୌଣସି ରୁମ୍ରୁ ବାହାରୁଥିବେ ଆଉ ବାହାରର CCTV camera ତାଙ୍କୁ କଏଦ କରୁଥିବ, ସେଇ ଭିଜୁଆଲଟିକୁ ଯଦି କୌଣସି ଗଣମାଧ୍ୟମ ସଂସ୍ଥା ଲଗେଇ କୁହନ୍ତି ଯେ ସେ କିଛି ଖରାପ କାମ କରିବା ପାଇଁ ସେଇ ଆପାର୍ଟମେଣ୍ଟକୁ ଯାଇଥିଲେ, ତାହେଲେ ଆପଣଙ୍କୁ କେମିତି ଅନୁଭବ ହେବ? ଗୋଟିଏ ଝିଅକୁ ଗୋଟିଏ ଗଣମାଧ୍ୟମ ଯଦି ଗୋଟିଏ ଭିଜୁଆଲ ଦେଖେଇ ବଦନାମ କରିଦିଏ, ତାହେଲେ ଆପଣଙ୍କୁ କେମିତି ଲାଗିବ? ସେ ଝିଅଟି ନିଜେ ଚିନ୍ତା କରିବ ଯେ ଆଉ ବଞ୍ଚି ଲାଭ ନାହିଁ। ମୁଁ ତ କହିବି ଏମିତି ଚିନ୍ତା ନ କରିବା କଥା। ହଠାତ୍ ଏ କଥା ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, କାରଣ ଏଇ ନିକଟରେ ଗୋଟିଏ ଏମିତି ସିନେମା ରିଲିଜ୍ ହେଇଛି ଯାହା ଗଣମାଧ୍ୟମ ଏବଂ ଯେଉଁମାନେ ଖବର ପ୍ରସାରଣ କରୁଛନ୍ତି ସେମାନଙ୍କର ଆଖି ବି ଖୋଲି ଦେଇଛି। ସିନେମାର ନାଁ ହେଉଛି ଡେଲିଭରି ବୟ 2। ଡିରେକ୍ଟର ଅଶ୍ୱିନୀ ତ୍ରିପାଠୀ। ତାଙ୍କ ପ୍ରତି ମୋର ଭଲ ପାଇବା ଏଇଥିପାଇଁ ଅଛି, କାରଣ ସେ ସାମ୍ବାଦିକତା କରିଛନ୍ତି, ଅର୍ଥାତ୍ ଅନେକ ଇଣ୍ଟରଭ୍ୟୁ କରିଛନ୍ତି, ଅନେକ ଲୋକଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରିଛନ୍ତି, ଆଉ ଏବେ ସିନେମା କରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟିଏ ବଢ଼ିଆ ସସ୍ପେନ୍ସ ଥ୍ରିଲର ସେ କରିବାର ପ୍ରୟାସ କରିଛନ୍ତି, ଚେଷ୍ଟା କରିଛନ୍ତି, ଯାହାର ନାଁ ହେଉଛି ଡେଲିଭରି ବୟ 2। ମୁଁ 2 ଦିନ ପୂର୍ବରୁ ଏଇ ସିନେମାଟି ଦେଖିବା ପାଇଁ ଯାଇଥିଲି। ଏ ସିନେମାକୁ ମୁଁ ଯେତେବେଳେ ଦେଖିଲି ବସିକିରି, ମନରେ ଭାବୁଥିଲି ଯେ ଓଡ଼ିଆ ସିନେମା, କିଛି ଗୋଟେ ଭୁଲ ଦେଖିବି, କେଉଁଠି ଟିକେ କ୍ୟାମେରା କ'ଣ ଏପଟ ସେପଟ ହେଉଥିବ ସେଇଟା ଦେଖିବି, ସସ୍ପେନ୍ସ ଥ୍ରିଲର ହେଇନଥିବ, ଜଣା ପଡ଼ିଯାଉଥିବ, ଏମିତି ଅନେକ କଥା ଚିନ୍ତା କରୁଥିଲି। କାରଣ ଆମ ମନରେ ରହିଯାଇଛି ଯେ ଓଡ଼ିଆ ସିନେମା ଏମିତି ହେଇଥିବ, ସେମିତି ହେଇଥିବ। ଏ କଥା ଖୋଜୁ ଖୋଜୁ କେତେବେଳେ 2.5 ଘଣ୍ଟା ସରିଗଲା, ଆଉ ମୁଁ ଏନ୍ଜୟ କଲି ସିନେମାଟାକୁ, ଆଉ ବହୁତ ଭଲ ଲାଗିଲା। ଲାଷ୍ଟ ପର୍ଯ୍ୟନ୍ତ ମୋ ମନରେ ପ୍ରଶ୍ନ ଥାଏ, କିଏ ହେଇଥିବ, କେମିତି ହେଇଥିବ, କାହିଁକି ହେଇଥିବ, କିଏ କାହାକୁ ମାଇଲା, କିଏ କେମିତି ମରିଲା, ଏସବୁ ପ୍ରଶ୍ନ ମୋ ମନକୁ ଆନ୍ଦୋଳିତ କରୁଥିଲା। ମଝିରେ ମଝିରେ ଗୋଟେ ଗୀତ ଆସୁଥିଲା, ଆଉ ସେ ଗୀତ ଦେଖିକିରି ବି ମୁଁ ଖୁସି ହେଉଥିଲି। ଥରେ ଥରେ ଲାଗେ ଯେ ଓଡ଼ିଆ ସିନେମାରେ ଅନନେସେସରି ଅନେକ ଗୁଡ଼ିଏ ଗୀତକୁ ପ୍ରବେଶ କରେଇ ଦିଆଯାଏ। ତା ବଲିଉଡ଼ରେ ବି ହେଉଛି, କେବଳ ଅଲିଉଡ଼ରେ ନୁହେଁ। କିନ୍ତୁ ଏଥିରେ ବି ମୋତେ ଲାଗିଲା ଗୋଟେ ଜାଗାରେ ଯେ ଅନନେସେସରି କିଛି ଗୀତକୁ ପୁରାଯାଇଛି, କିନ୍ତୁ ସେ ଗୀତ ଆପଣଙ୍କୁ ଡିଷ୍ଟର୍ବ କରିବ ନାହିଁ। ଡେଲିଭରି ବୟ 2 ଆପଣ ସିନେମା ହଲ୍ରେ ଯାଇକିରି ଦେଖିପାରିବେ। ଆଉ ମୁଁ ଭାବୁଛି ଆପଣ ଯଦି କିଛି ଟଙ୍କା ଖର୍ଚ୍ଚ କରିକି ଯାଆନ୍ତି, ତାହେଲେ ଆପଣ ନିରାଶ ହେଇ ଫେରିବେ ନାହିଁ, ଆପଣଙ୍କୁ ଲାଗିବ କ'ଣ ଗୋଟେ ଦେଖିକିରି ଆସିଲେ। କେବଳ କିଛି କଥା କହିବାର ଅଛି ଯେ ଶୈଳେନ୍ଦ୍ର, ଯିଏକି ବହୁତ ଭଲ ଆଉ ରିଅଲିଷ୍ଟିକ୍ ଆକ୍ଟିଂ କରିବା ପାଇଁ ଚେଷ୍ଟା କରେ ଆଉ କରେ। ଅନେକ ଗୁଡ଼ିଏ ବଡ଼ ଷ୍ଟାର ରହିଛନ୍ତି ଯେଉଁମାନେ ଆକ୍ଟିଂ କରନ୍ତି, କିନ୍ତୁ ରିଅଲିଷ୍ଟିକ୍, ଆମେ ଯେମିତି କଥା ହଉ, ଯେମିତି ବସୁ, ଯେମିତି ଶୋଉ, ସେମିତି ପ୍ରାୟ କରିପାରନ୍ତିନି। ଶୈଳେନ୍ଦ୍ର ଭିତରେ ସେଇଟା ଅଛି, କିନ୍ତୁ ତାକୁ ନିଜର ଷ୍ଟାରଡମ୍କୁ ବଢ଼େଇବା ପାଇଁ ପଡ଼ିବ, କାରଣ ଯେମିତି ତା ଦ୍ୱାରା ହିଁ ଟିକେଟ୍ ଲୋକମାନେ କିଣିବେ, ତା ଦ୍ୱାରା ମାନେ ତାର ଷ୍ଟାରଡମ୍ ଏତେ ଥିବ ଯେ ଲୋକମାନେ କହିବେ ନାଇଁ ନାଇଁ, ଆମେ ଶୈଳେନ୍ଦ୍ରର ସିନେମା ଦେଖିବା ପାଇଁ ଯିବୁ। ଏ ସିନେମାରେ ସୁଶାନ୍ତ ଯିଏ ଅଛନ୍ତି, ଯିଏ ଶୈଳେନ୍ଦ୍ରଙ୍କର ବାପାଙ୍କର ରୋଲ୍ କରିଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି ଆଉ ତାଙ୍କର ଟାଇମିଂ ବହୁତ ପରଫେକ୍ଟ ଅଛି। ଅର୍ଚ୍ଚିତାଙ୍କୁ ନେଇକରି ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ ଯେ ଅର୍ଚ୍ଚିତା ସତରେ ବହୁତ ଭଲ ଆକ୍ଟିଂ କରନ୍ତି, ଭଲ ଆକ୍ଟିଂ କରନ୍ତି ନା କେମିତି? ବଟ୍ ଏଇ ସିନେମାରେ ଅର୍ଚ୍ଚିତା ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ସେ ଯେତେବେଳେ ବଦନାମ ହେଉଛନ୍ତି ଏଇ ସିନେମାରେ, ସେ ଯେତେବେଳେ ଦୁଃଖୀ ହେଉଛନ୍ତି, ମୋତେ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଅର୍ଥାତ୍ ସେ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆଶା କରିବି ଏଇ ଭିଡ଼ିଓ ଯେତେ ଲୋକଙ୍କ ପାଖକୁ ପହଞ୍ଚିବ, ସେମାନେ ଯଦି ସମୟ ପାଉଛନ୍ତି କିଛି ଟଙ୍କା ଖର୍ଚ୍ଚ କରି ଦାନ ଦେବା ପାଇଁ ନୁହଁ, ଏନ୍ଜୟ କରିବା ପାଇଁ ଯାଆନ୍ତୁ। ଗୋଟେ ବଢ଼ିଆ ସସ୍ପେନ୍ସ ଥ୍ରିଲର ଆପଣ ଦେଖିକିରି ଆସିବେ। ବହୁତ କିଛି କହିବା ଭୁଲ ହେଇପାରେ, କିନ୍ତୁ ମୋତେ ଲାଗୁଛି ଯେ ଏ ସିନେମା ଯଦି ଭଲରେ ପ୍ରମୋଟ୍ କରାହେଇଥାନ୍ତା, ଯଦି ଏ ସିନେମା ବହୁତ ଲୋକଙ୍କ ପାଖକୁ ପହଞ୍ଚିଥାନ୍ତା, ଯଦି ଏ ସିନେମା ଗାଁ ଗାଁ ପର୍ଯ୍ୟନ୍ତ ପ୍ରମୋଟ୍ କରାଯାଇଥାନ୍ତା, ଯଦି ଓଡ଼ିଆ ସିନେମାର ପୁରା ମୂଲ୍ୟକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଇଥାନ୍ତା, ତାହେଲେ ଏ ସିନେମା ଆହୁରି ଭଲ ହେଇଥାନ୍ତା, ଆହୁରି ଲୋକ ଆସିଥାନ୍ତେ ଆଉ ବହୁତ ଭିଡ଼ ଜମିଥାନ୍ତା। ମୁଁ ଏବେ ବି କହିବି, ଓଡ଼ିଆ ସିନେମା ଯେଉଁମାନେ କରୁଛନ୍ତି, ପ୍ରମୋସନର ଅଭାବ ଦେଖିବା ପାଇଁ ମିଳୁଛି ଆଉ ଏ ପ୍ରମୋସନର ଅଭାବ ଯୋଗୁଁ ଅନେକ ଗୁଡ଼ିଏ ସିନେମା ଚାଲିପାରୁନି। କାରଣ ଗାଁର ଜଣେ ମାଉସୀ ଜାଣିପାରୁନି ଗୋଟେ ଓଡ଼ିଆ ସିନେମା ଅଛି ଯେଉଁଥିରେ ବୁଦ୍ଧାଦିତ୍ୟ ଅଛି, ଯେଉଁ ବୁଦ୍ଧାଦିତ୍ୟକୁ ସେ ଟିଭିରେ ଦେଖିଛି। ଗୋଟେ ଗାଁର ପିଲା ଯେଉଁମାନେ ଓଡ଼ିଆ ସିନେମା ଦେଖନ୍ତି, ଯେଉଁମାନେ ଓଡ଼ିଆ ଷ୍ଟାରଙ୍କ ପାଇଁ ମରନ୍ତି, ଯେଉଁମାନେ ଓଡ଼ିଆ ଷ୍ଟାରମାନଙ୍କୁ ଦେଖିଦେଲେ ଭାବନ୍ତି ହେ ବୁଦ୍ଧାଦିତ୍ୟ ଆସିଲା, ହେ ଶୈଳେନ୍ଦ୍ର ଆସିଲା, ହେ ଅର୍ଚ୍ଚିତା ଅଛି, ସେମାନଙ୍କ ପାଖକୁ ଏ ସିନେମା ରିଲିଜ୍ ହେଇଛି ବୋଲି ପହଞ୍ଚି ପାରୁନାହିଁ। ନହେଲେ ସମସ୍ତେ ଗାଡ଼ି ଭଡ଼ା କରି ଭୁବନେଶ୍ୱର, କଟକ ଆସିବେ ଦେଖିବା ପାଇଁ। ଗଣେଶ ପୂଜାରେ ରିଲିଜ୍ ହେଇଥିଲା, 2-3 ଦିନ ଛୁଟି ଥିଲା। ମୁଁ ଆଶା କରିବି ଯଦି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚୁଛି, ତାହେଲେ ଆପଣ ଏ ସିନେମା ଦେଖିବା ପାଇଁ ଆସିବେ। ମୁଁ କହିବି ଯେ ଏହା ଡିଜିଟାଲର ମୋର ପ୍ରଥମ ଭିଡ଼ିଓ ହେଇପାରେ। ମୁଁ ଫିଲ୍ମ ପ୍ରମୋସନ୍ ପାଇଁ ଗୋଟିଏ ଟଙ୍କା ବି ନିଏ ନାହିଁ କିମ୍ବା ନେଇ ନାହିଁ। ମୋ ମନ ଭିତରୁ ଆସୁଥିବା କଥା କହିବା ପାଇଁ ଚେଷ୍ଟା କରିଛି ଆଉ ସତ କହିବା ପାଇଁ ଚେଷ୍ଟା କରିଛି, ଆଉ ସେଥିରେ କ'ଣ ଖରାପ ଥିଲା ଯାହା ମୋ ମନକୁ ଛୁଇଁଲା ନାହିଁ, ତା ମଧ୍ୟ କହିବା ପାଇଁ ଚେଷ୍ଟା କରିଛି। ଅଶ୍ୱିନୀ ତ୍ରିପାଠୀଙ୍କୁ ବେଷ୍ଟ ଅଫ୍ ଲକ୍, ଶୈଳେନ୍ଦ୍ରକୁ ବେଷ୍ଟ ଅଫ୍ ଲକ୍, ବୁଦ୍ଧାଦିତ୍ୟଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଆଶା କରିବି ଏ ସିନେମାରେ କେତେ ଟଙ୍କା ରୋଜଗାର ହେଲା ତା ଅଶ୍ୱିନୀ ସମସ୍ତଙ୍କୁ କହିବେ, କାରଣ ଆମକୁ ଜାଣିବା ଦରକାର ଯେ ଏ ସସ୍ପେନ୍ସ ଥ୍ରିଲର ଯେତେବେଳେ ବହୁତ ଅଧିକା ପ୍ରମୋସନ୍ ହେଇନାହିଁ ବା ପ୍ରମୋଟ୍ ହେଇନି, ସେତେବେଳେ ତା କେତେ ଟଙ୍କା କମାଉଛି। ବହୁତ ଧନ୍ୟବାଦ, ରହିଲି, ନମସ୍କାର।